ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ଚପ୍ ବା ଆଳୁ ବରା, ଆପଣମାନେ ଯାହା ବି ୟାକୁ କହିପାରନ୍ତି। ଏଇଟା ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ୟାକୁ ପଖାଳ ଭାତରେ ବି ଖାଇପାରିବେ ଆଉ ଏମିତି ମୁଢ଼ିରେ ବି ଖାଇପାରିବେ, ସାଦା ବି ଖାଇପାରିବେ। ଆପଣଙ୍କ ପସନ୍ଦ ମୁତାବକ ଆପଣମାନେ ୟାକୁ ଖାଇପାରିବେ। ବହୁତ ହି ଟେଷ୍ଟି ହେଇଥାଏ ଆଉ ବନେଇବା ପ୍ରୋସିଜିଓର ମଧ୍ୟ ବହୁତ ହି ଇଜି। ତ ଦେଖନ୍ତୁ, ପ୍ରଥମେ ମୁଁ ନେଇଗଲି କଡ଼େଇ। କଡ଼େଇ ଗରମ ହେଲା ପରେ ପକାଇଲି ତେଲ, ତାପରେ ଦେଲି ସୋରିଷ, ତାପରେ ଚୁନ ଚୁନ ହେଇ କଟା ହେଇଥିବା ପିଆଜ, ଭୃସଙ୍ଗ ପତ୍ର। ତାପରେ ମୁଁ ଦେଖନ୍ତୁ ଭଜା ବାଦାମ ମଞ୍ଜି 20-22ଟା ପକାଇ ଦେଇଛି। ଏବେ ତାକୁ କ'ଣ କରିବା, ଆମେ ଟିକେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ଆମେ ବାଦାମ ମଞ୍ଜି ଆଉ ପିଆଜ ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଭାଜି ନେବା। ଏଇପଟେ ମୁଁ ଆଳୁ ଆଉ ଚଣାକୁ ସିଝେଇକି ରଖିଥିଲି। ଥଣ୍ଡା ହେଲା ପରେ ଆମେ କ'ଣ କରିବା, ତାକୁ ଚକଟି ଦେବା। ଦେଖନ୍ତୁ, ଯେହେତୁ ଆଳୁ ଚଣାରେ ମୁଁ ମାନେ ଲୁଣ ଦେଇଥିଲି, ସେଥିରେ ଆଉ ଲୁଣ ଦେବିନି। ଏଇପଟେ କ'ଣ କରିବା, ଆମେ ଯେଉଁ ଭାଜିଥିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ ଆମେ ପକାଇବା ଆଉ ତାକୁ ଭଲ ଭାବରେ ଘାଣ୍ଟିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ବା ଗ୍ୟାସ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ କ'ଣ କରିବା, ଆମେ ଯେଉଁ ଆଳୁକୁ ଚକଟିକି ରଖିଛେ ସେଇ ଆଳୁକୁ ଏଇଥିରେ ପକାଇବା। ଦେଖନ୍ତୁ, ମୁଁ କେମିତି ଆଳୁକୁ ଏଇଥିରେ ପକାଉଛି। ଦେଖନ୍ତୁ, ଆଳୁକୁ ମୁଁ ଏଇଥିରେ ପକାଇଦେଲି। ତାପରେ କ'ଣ କରିବା, ତାକୁ ପୁରା ଭଲ ଭାବରେ ମିଶାଇଦେବା। ଆମର ଯେଉଁ ଆଳୁ ରହୁଛି, ଯେମିତି ସବୁ ଆଳୁରେ ବାଦାମ, ପିଆଜ, ଭୃସଙ୍ଗ ପତ୍ର ଯେମିତି ମିଶିବ, ଠିକ୍ ସେହିପରି ଭାବରେ ଆମକୁ ଭଲ ଭାବରେ ପୁରା ମିଶାଇ ଦେବାର ଅଛି। ଦେଖନ୍ତୁ, ପୁରା ମୁଁ ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, ଏବେ କ'ଣ କରିବା, ଆମେ ଆଳୁ ଚପ୍ ପାଇଁ ଗୋଳା ବନେଇବା। ତାପରେ ମୁଁ ଭଲ ଭାବରେ ଆଉ ଟିକେ ହାତରେ ଚକଟି ଦେଉଛି, କାହିଁକିନା ସେତେବେଳେ ଗରମ ଥିଲା, ଏବେ ପୁରା ଗରମ ଅଂଶ କମିଯାଇଛି। ତ ଦେଖନ୍ତୁ, ମୁଁ କେମିତି ଗୋଲ ଗୋଲ ସାଇଜ୍ରେ କରିଦେଉଛି। ତ ଏହିପରି ଭାବରେ ଆମେ ସବୁତକ ଆଳୁଚପ୍ ମୁଁ ବନେଇ ଦେଇଛି। ଦେଖନ୍ତୁ, ଗୋଲ ଗୋଲ କରିକି। ଏବେ ଯିବା ନେକ୍ସଟ ପ୍ରୋସିଜିଓରକୁ। ଅଳ୍ପ ଟିକେ ବେସନ ନେବା, ବେସନରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ଖାଇବା ସୋଢ଼ା ଦେବା ଆଉ ସେ ବେସନର ପାଗଟା ବନେଇବା। ଆଉ ସେଇଥିରେ କ'ଣ କରିବା, ଆମେ ଆଳୁଚପକୁ ଗୋଳେଇବା ଆଉ ଏପଟେ ଗରମ ତେଲରେ ଆମେ ପକାଇବା। ପକାଇଲା ପରେ ଗୋଟେ ପରେ ଗୋଟେ ପକାଇଲା ପରେ ଦେଖନ୍ତୁ ମୁଁ କେମିତି ତାକୁ ଛାଣୁଛି। ତାପରେ ଏଇଟା ଦେଖନ୍ତୁ, ଆମେ ଯେଉଁ ପକାଇଲେ ଚାରିଟା ଆଳୁଚପ୍, ତାକୁ ଏମିତି ଦୁଇ ସାଇଡ଼୍ରେ ଓଲଟ ପାଲଟ କରିବା। ଦୁଇ ସାଇଡ଼୍ ଦେଖନ୍ତୁ କେମିତି ମୁଁ ଓଲଟ ପାଲଟ କରୁଛି, ଯେମିତି ଆମର ଆଳୁ ଚପ୍ଟା ଚାରି ଦିଗରୁ ସିଝିଯିବା ଦରକାର। ଚାରି ଦିଗରୁ ଯଦି ଆଳୁ ଚପ୍ଟା ସିଝିଯିବ, ତାହେଲେ ଯାଇ ଆଳୁଚପ୍ର ଖାଇବାର ମଜାଟା ଆସିବ। ତ ରେଡ଼ି ହେଇଗଲା। ଟମାଟୋ ଚଟଣି ସହିତ କିମ୍ବା ସସ୍ ସହିତ ଆପଣମାନେ ଏଇ ଆଳୁ ଚପ୍କୁ ଗରମ ଗରମ ଯଦି ଖାଇବେ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ଚାହିଁଲେ ୟାକୁ ମୁଢ଼ି ସହିତ, ପଖାଳ ଭାତ ସହିତ କିମ୍ବା ସାଦା ଏମିତି କୌଣସି ଚଟଣି କିମ୍ବା ସସ୍ ମିଶାଇକି ତା ସହିତ, ମାନେ ଯଦି ଆପଣ ଘୁଗୁନି ପସନ୍ଦ କରନ୍ତି, ଘୁଗୁନି ସହିତ ମଧ୍ୟ ଆଳୁ ଚପ୍ର କମ୍ବିନେସନ୍ ବହୁତ ହି ବଢ଼ିଆ ଆସିଥାଏ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।